ଜୁନ୍ 4 ତାରିଖ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍। ଆମକୁ ଥରେ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ ରାଜ୍ୟର ଦେଶର ଏକ ନମ୍ବର ରାଜ୍ୟ କରିବୁ। କିଛି ଏଇଭଳି ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରତିଶ୍ରୁତିକୁ ଓଡ଼ିଶାବାସୀ ଭରସା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବହୁମତ ଦେଇଛନ୍ତି ଓଡ଼ିଶାବାସୀ ଏବଂ ଗୋଟେ ପୂର୍ଣ୍ଣ ବହୁମତ ସହିତ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଏବଂ ଏହାର ଭିତରେ ଯେଉଁ ସଂଖ୍ୟା ମଧ୍ୟ ଆପଣ ଟିଭି ସ୍କ୍ରିନ୍ ଉପରେ ଦେଖୁଛନ୍ତି ଏବଂ ଯେଉଁ 24 ସିଂହାସନକୁ ନେଇ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଏହି ସିଂହାସନ ଉପରେ ଆଜି ଦିନ ତମାମ ରହିଥିଲା ସମସ୍ତଙ୍କର ନଜର ଯେ ବିଜେଡି ନା ବିଜେପି, କିଏ ଓଡ଼ିଶାରେ ସରକାର ଗଢ଼ିବ, ତାକୁ ନେଇକି ତମାମ ଆଲୋଚନା ମଧ୍ୟ ଜାରି ରହିଥିଲା। ଆଉ ଶେଷରେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ପୂର୍ଣ୍ଣ ବହୁମତ ମିଳିଛି ଏବଂ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବର୍ତ୍ତମାନ ସମୟରେ ଫଳାଫଳ ସାମ୍ନାକୁ ଆସିସାରିଛି ଏବଂ ଏବେ ହେଉଛି କାରଣ ଖୋଜିବାର ସମୟ ଯେ କ'ଣ ସବୁ ଫ୍ୟାକ୍ଟର କାମ କଲା ଯାହା ବିଜେପିକୁ ରାଜ୍ୟରେ ବିଜୟୀ କରାଇଲା ଆଉ 25 ବର୍ଷର ସ୍ଥାୟୀ ସରକାର ବିଜୁ ଜନତା ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ସେଇ କାରଣଗୁଡ଼ିକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରିବାର ସମୟ ଆସିଛି। କିନ୍ତୁ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନ ସମୟରେ ସରକାର ଗଢ଼ିବାକୁ ମଧ୍ୟ ଯାଉଛି, କିନ୍ତୁ ପୁରା ରାଜ୍ୟର ନଜର ଯେ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ କରିବ। କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରଚାର ବେଳେ ମଧ୍ୟ କହିଛନ୍ତି ଯେ ଜଣେ ଓଡ଼ିଆ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଯାହା ସମୟ ମଧ୍ୟ ଦେଇଥିଲେ ଏବଂ ଦିନ ମଧ୍ୟ ଧାର୍ଯ୍ୟ କରିସାରିଛନ୍ତି ଯେ ଜୁନ୍ 10 ତାରିଖରେ ଜଣେ ଓଡ଼ିଆ ବିଜେପିର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। କିନ୍ତୁ ତା ପୂର୍ବରୁ କିଛି ବିଜୟୀ ନେତା ଯେଉଁମାନେ ଆଜି ବିଜୟ ଲାଭ କରିଛନ୍ତି, ବିଜୟ ମୁକୁଟ ପିନ୍ଧିଛନ୍ତି। ବାସୁଦେବପୁର ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ବିଜୟୀ ହୋଇଛନ୍ତି। ଗୋଟେ ରୋଚକ ଲଢ଼େଇ ବାସୁଦେବପୁରରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏଠି ଦୀର୍ଘ ଦିନ ଧରି ଚାଲି ଆସିଥିବା ବିଜୁ ଜନତା ଦଳର ପତିଆରାକୁ ମାତ୍ ଦେଇଛନ୍ତି ଅଶୋକ ଦାସ। କଂଗ୍ରେସର ପ୍ରାର୍ଥୀ ଅଶୋକ ଦାସ ବାସୁଦେବପୁରରେ ବିଜୟୀ ହୋଇଛନ୍ତି। ସେଇଭଳି ଆଉ କିଛି ଆସନର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସର ସଂଖ୍ୟା ମଧ୍ୟ ବଢ଼ିଛି, 14ଟି ଆସନରେ କଂଗ୍ରେସ ବାଜିମାତ କରିଛି। ହେଉଛି କଂଗ୍ରେସର ଆସନଗୁଡ଼ିକ ଯେଉଁଗୁଡ଼ିକ ଜିତିଛି କଂଗ୍ରେସ, ତାର ତଥ୍ୟ। ବାରବାଟୀ କଟକ ବିଧାନସଭା ଆସନ, ଏଠି ପୁଣି ଥରେ କଂଗ୍ରେସ ବାଜିମାତ କରିଛି। ମହମ୍ମଦ ମୋକିମ 2019 ନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ କୋର୍ଟ କେସ୍ ପାଇଁ ଏଥର ନିର୍ବାଚନ ଲଢ଼ି ପାରିନଥିଲେ। ଆଉ ତାଙ୍କ ଝିଅ ସୋଫିଆ ଫିରଦୋସ ମଇଦାନକୁ ଓହ୍ଲାଇଥିଲେ ଏବଂ ବାପାଙ୍କ ପରେ ଗଡ଼ ସମ୍ଭାଳିଛନ୍ତି ସୋଫିଆ ଫିରଦୋସ ଏବଂ କଟକ ବାରବାଟୀ କଟକବାସୀଙ୍କର ଭରସା ଜିତିବାରେ ମଧ୍ୟ ସଫଳ ହୋଇଛନ୍ତି ସୋଫିଆ ଫିରଦୋସ। କଟକ ବାରବାଟୀ ଆସନରୁ ବିଜୟ ଲାଭ କରିଛନ୍ତି। ଏବଂ ଆଉ କିଛି ରୋଚକ ଆସନ ମଧ୍ୟ, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ବିଜୟୀ ହୋଇଛନ୍ତି ହିଞ୍ଜିଳି ବିଧାନସଭା ଆସନରୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତି ନିର୍ବାଚନରେ ପାଖାପାଖି 60,000ରୁ ଅଧିକ ଭୋଟରେ ନବୀନ ପଟ୍ଟନାୟକ ଏହି ଆସନରୁ ଜିତି ଆସୁଥିଲେ, କିନ୍ତୁ ଏଥର ବିଜୟ ବ୍ୟବଧାନ ବହୁତ କମିଛି। ପାଖାପାଖି ମାତ୍ର 4,500 ଭୋଟରେ ହିଞ୍ଜିଳି ଆସନରେ ବିଜୟୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଉ ଗୋଟିଏ ଆସନରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ କଣ୍ଟାବାଞ୍ଜିରେ, ଯେଉଁଠି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। କଣ୍ଟାବାଞ୍ଜିରେ ନିର୍ବାଚନ ହାରିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ହିଞ୍ଜିଳିରେ ନିର୍ବାଚନ ଜିତିଛନ୍ତି। ଆଠଗଡ଼ ବିଧାନସଭା ଆସନ ଏବଂ ଏହି ଆସନ ଉପରେ ଆଜି ଦିନ ତମାମ ସମସ୍ତଙ୍କର ନଜର ରହିଥିଲା। କେତେବେଳେ ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଛୁଆ ଚାଲୁଥିଲେ, କିନ୍ତୁ ଶେଷ ସମୟରେ ଆଗେଇଥିଲେ ଆଉ ଆଠଗଡ଼ ଆସନକୁ ନିଜ କବ୍ଜାରେ ରଖିବାରେ ସକ୍ଷମ ହୋଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ର କ୍ରମାଗତ ଭାବେ ଆସନରୁ ଜିତି ଆସୁଛନ୍ତି ଏବଂ ଏଥର ମଧ୍ୟ ଗଡ଼ ବଞ୍ଚାଇବାରେ ସମର୍ଥ ହୋଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ଆସନରୁ ବିଜୟୀ ହୋଇଛନ୍ତି ଏବଂ କେତେବେଳେ ପଛରେ ଚାଲୁଥିଲେ, କେତେବେଳେ ଆଗଉଥିଲେ। ଦିନ ତମାମ ଆଠଗଡ଼ର ଅଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ଯେହେତୁ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା, ତାଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ ତା ଉପରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଆଉ ଶେଷରେ ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜୟୀ ହୋଇଛନ୍ତି। ସେଇଭଳି ଆଉ କିଛି ଆସନର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହାକୁ ନେଇକି ଆଜି ଦିନ ତମାମ ପୁରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଥିଲା। ଅନେକ ହେଭିୱେଟ୍ ଚେହେରା ରହିଥିଲା ଆଉ ହାଇ ଭୋଲ୍ଟେଜ ଆସନ ରହିଥିଲା, ଯେଉଁଠି କ'ଣ ଫଳାଫଳ ହେବ। ଏବଂ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ ରହିଥିଲା ନିମାପଡ଼ା ବିଧାନସଭା ଆସନ ଏବଂ ଏଠି ଅନେକ ରାଜନୈତିକ ସମୀକରଣ ଦେଖିବାକୁ ମିଳିଲା। ଯେତେବେଳେ ସମୀର ଦାସଙ୍କୁ ଟିକେଟ୍ ଦେଇନଥିଲା ବିଜୁ ଜନତା ଦଳ, ତାପରେ ସେଠି ଫଳାଫଳ କ'ଣ ହେବ ତାକୁ ନେଇକି ଚର୍ଚ୍ଚା କରାଯାଉଥିଲା ଏବଂ ପ୍ରଭାତୀ ପରିଡ଼ା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ବିଜୟୀ ହେବା ପରେ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସମୀର ଦାସଙ୍କ ପାଖକୁ ଯାଇଥିଲେ ପ୍ରଭାତୀ ପରିଡ଼ା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ନିମାପଡ଼ା ଆସନରେ କ'ଣ ଫଳାଫଳ ସାମ୍ନାକୁ ଆସିବ, ସମୀର ଦାସଙ୍କ ବିନା ସେଠି ଶଙ୍ଖ କ'ଣ କମାଲ କରିପାରିବ, ବିଜୁ ଜନତା ଦଳ ସେଠି କ'ଣ ପ୍ରଦର୍ଶନ କରିବ, ତା ଉପରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଆଉ ସେଠି ବିଜେଡି ପରାଜୟର ସାମ୍ନା କରିଛି ଆଉ ବିଜେପିର ପ୍ରାର୍ଥୀ ପ୍ରଭାତୀ ପରିଡ଼ା ବିଜୟ ହାସଲ କରିଛନ୍ତି। ଝାରସୁଗୁଡ଼ା ବିଧାନସଭା ଆସନ ଅତ୍ୟନ୍ତ ରୋଚକ ଲଢ଼େଇ ହେଇଥିଲା ଏବଂ ପୂର୍ବତନ ଦିବଙ୍ଗତ ମନ୍ତ୍ରୀ ବିଧାୟକ ନବ ଦାସଙ୍କର ଝିଅ ଯେ ବାଇ ଇଲେକ୍ସନରେ ଜିତିଥିଲେ ଦୀପାଳି ଦାସ, କିନ୍ତୁ 24 ସାଧାରଣ ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ଏବଂ ଏ ଆସନକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଶେଷରେ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏବଂ ଆହୁରି କିଛି ହାଇ ଭୋଲ୍ଟେଜ୍ ଆସନ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଝାରସୁଗୁଡ଼ା ବିଧାନସଭା ଦୀପାଳି ଦାସ ପରାଜୟର ସାମ୍ନା କରିଛନ୍ତି, ଯେଉଁ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ବିଜୁ ଜନତା ଦଳର ଅନେକ ହେଭିୱେଟ୍ ନେତା ଯେଉଁମାନଙ୍କର ଲଢ଼େଇକୁ ନେଇ, ଭାଗ୍ୟ ଭବିଷ୍ୟତକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ତମାମ ନେତାଙ୍କୁ ଆଜି ପରାଜୟର ସାମ୍ନା କରିବାକୁ ପଡ଼ିଛି ଏବଂ ଏ 24 ଲଢ଼େଇ ଏଥର ଅତ୍ୟନ୍ତ ରୋଚକ ହୋଇଛି। ବଲାଙ୍ଗୀର ବିଧାନସଭା ଆସନ, ସେଠି ମଧ୍ୟ ଗୋଟେ ଟକରାଟକରି ପରିସ୍ଥିତି ରହିଥିଲା ଯେ କଳିକେଶ ସିଂଦେଓ ସେଠି ବିଜୟୀ ହୋଇଛନ୍ତି। ବିଜୁ ଜନତା ଦଳ ଏ ଆସନକୁ ନିଜ ଅକ୍ତିଆରକୁ ନେଇଛି ବଲାଙ୍ଗୀର ବିଧାନସଭା ଆସନ ଏବଂ ନରସିଂହ ମିଶ୍ରଙ୍କର ପୁଅ ସମରେଶ ମିଶ୍ର ମଧ୍ୟ ଆଗୁଆ ଚାଲୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କଳିକେଶ ସିଂଦେଓ ଏ ଆସନକୁ ନିଜ କବ୍ଜାକୁ ନେଇଛନ୍ତି ଏବଂ ବଲାଙ୍ଗୀର ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ କଳିକେଶ ସିଂଦେଓ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଆଉ କିଛି ଆସନର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ତଳେ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ତଥ୍ୟ ଦେଖିପାରୁଥିବେ ଯେ 51ଟି ଆସନରେ ବିଜୁ ଜନତା ଦଳ, 78ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କଂଗ୍ରେସ 14ଟି ଆସନ ଏବଂ ସ୍ୱାଧୀନ ପ୍ରାର୍ଥୀ ବା ଅନ୍ୟାନ୍ୟ ଦଳ 4ଟି ଆସନରେ ବାଜିମାତ କରିଛନ୍ତି। ବିଜେପୁର ଆସନ, 2019 ନିର୍ବାଚନରେ ଆସନରୁ ନିର୍ବାଚନ ଲଢ଼ିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ରୀତା ସାହୁଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଥିଲା ଏବଂ ଏଠି ଗୋଟେ ରୋଚକ ଲଢ଼େଇ ହେବ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ରୀତା ସାହୁ ବିଜେପୁର ଆସନରୁ ପରାଜୟ ହୋଇଛନ୍ତି, ପରାସ୍ତ ହୋଇଛନ୍ତି ରୀତା ସାହୁ। ଏବଂ ବିଜେପୁର ସବୁଠୁ ଚର୍ଚ୍ଚିତ ଆସନ ଏଥିପାଇଁ ରହିଥିଲା, କାରଣ ମୁଖ୍ୟମନ୍ତ୍ରୀ 2019 ନିର୍ବାଚନରେ ଏହି ଆସନରୁ ନିଜେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରୀତା ସାହୁ ଉପନିର୍ବାଚନ ଲଢ଼ି ଏହି ଆସନକୁ ନିଜ ଅକ୍ତିଆରକୁ ନେଇଥିଲେ, କିନ୍ତୁ 24 ନିର୍ବାଚନରେ ଗଡ଼ ବଞ୍ଚାଇବାରେ ସମର୍ଥ ହୋଇନାହାନ୍ତି ରୀତା ସାହୁ, ପରାଜୟର ସାମ୍ନା କରିଛନ୍ତି। ଏବଂ ବିଜୁ ଜନତା ଦଳର ଅନ୍ୟ ଜଣେ ଟାଣୁଆ ନେତା ସୁଶାନ୍ତ ସିଂ, ଭଟଲି ବିଧାନସଭା ଆସନ ଯାହାକି ବିଜୁ ଜନତା ଦଳର ଗୋଟେ ଗଡ଼ ଭାବରେ ପରିଚିତ ରହିଥିଲା, ସୁଶାନ୍ତ ସିଂଙ୍କ ଭଳି ଜଣେ ଟାଣୁଆ ନେତା ଯିଏକି 24 ଲଢ଼େଇରେ ପରାଜୟର ସାମ୍ନା କରିଛନ୍ତି। ଭଟଲିରେ ବିଜୁ ଜନତା ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏ ହେଉଛନ୍ତି କିଛି ହାଇ ଭୋଲ୍ଟେଜ୍ ନେତା ଆସନ ଏବଂ ହେଭିୱେଟ୍ ନେତାଙ୍କର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁମାନେ କି ଆଜି ପରାଜୟର ସାମ୍ନା ତାଙ୍କୁ କରିବାକୁ ପଡ଼ିଛି ଏବଂ ବିଜୁ ଜନତା ଦଳର ଅନେକ ହେଭିୱେଟ୍ ନେତା ଆଜି ପରାଜୟର ସାମ୍ନା ମଧ୍ୟ କରିଛନ୍ତି। ତାର ତଥ୍ୟ ମଧ୍ୟ କ୍ରମାଗତ ଭାବେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।